ଜରାଜୀର୍ଣ ଭଗ୍ନ କୋଠରୀରୁ ମୃତଦେହ ହୋଇଛି ଉଦ୍ଧାର। ଗତକାଲି ରାତିରେ ଘଟିଛି ଅମାନବୀୟ ହିଂସାକାଣ୍ଡ। ଡେରାବିଶ ବ୍ଲକ ଅନ୍ତର୍ଗତ ଦାନପୁର ପଞ୍ଚାୟତ କେଶରପୁର ଗାଁର ପ୍ରମୋଦ କୁମାର ସେଠୀ, ପିତା କୃଷ୍ଣଚନ୍ଦ୍ର ସେଠୀ, ବୟସ ପ୍ରାୟ 58 ବର୍ଷ, କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିବା ବେଳେ ଏକ ପରିତ୍ୟକ୍ତ ଘରେ ତାଙ୍କ ଶବକୁ ଫୋପାଡ଼ି ଦିଆଯାଇଥିବା ଦୃଶ୍ୟ ଆଜି ଦେଖିବାକୁ ପାଇଥିଲେ ଜନସାଧାରଣ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହା ହତ୍ୟାକାଣ୍ଡ ଜଣାପଡ଼ୁଛି। ତେବେ ଇଟା ପଥର ଦ୍ୱାରା ହୋଇଥିବା ଏ ହତ୍ୟାକାଣ୍ଡ ଜନସାଧାରଣଙ୍କ ଭିତରେ ଆଲୋଚନା ବିଷୟ ପାଲଟିଛି।
ଆମେ ସକାଳୁ ମୁଁ ଆଜି ଆସିଲା ରତ୍ନଗିରି ଯାଇଥିଲି, ଫେରିଲା ବେଳେ ଶୁଣିଲି ଯେ ସେ ଖୋଜା ଚାଲିଛି, କିନ୍ତୁ ଗୋଟାଏ ବେଳେ ସେମାନେ ଦେଖିଲେ ଏଇଠି ମରିକି ପଡ଼ିଛନ୍ତି। ତାପରେ ବର୍ତ୍ତମାନ ଦେଖିଲୁ ଯେ ସେ ପ୍ରତିଦିନ ରାତିରେ ଯାଆନ୍ତି ଇଟା ଭାଟି ଜଗିବା ପାଇଁ। କାଲି 10ଟା 11ଟା ଭିତରେ ଯେତେବେଳେ ଯାଇଛନ୍ତି, କାଲି ସେତେବେଳେ ଆଟାକ୍ କରି ସେମାନେ ଦୁଇ ଏଇ ଜାଗାରୁ ତାକୁ ମାରିଛନ୍ତି। ସକାଳେ ଗୋଟେ ବେଳେ ଆସି ଦେଖିଲେ ତାଙ୍କ ମୁହଁ ଫାଟିଛି, ତାଙ୍କ ମୁଣ୍ଡ ଫାଟିଛି। ତାପରେ ଦଉଡ଼ି ଯେଉଁ ଗାମୁଛାରେ ଭିଡ଼ିକିରି ମାରିକି ପକେଇଛନ୍ତି। ଏଇ ଯେଉଁ 50 ବର୍ଷ କି 100 ବର୍ଷ ହେବ ଗୋଟେ ପଡ଼ିଛି ଏଠି ଆମର ଗୋଟେ ଭଙ୍ଗା ଘର, ଯେଉଁଟାକି ଭାଙ୍ଗିବା ପାଇଁ ଦାବି କରାହେଉଥିଲା, ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ଲାଟ୍ରିନ୍ ଏଇଟା ଇଏ ପଡ଼ିଛି, ତାରି ଭିତରେ ପୁରେଇ ଦେଇଛନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପାଇଁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ କି ପ୍ରକାରର ସତ୍ୟାସତ୍ୟ ବାହାରିବ ତାହା ଦେଖିବା ପାଇଁ ଏବେ ବାକି ରହିଲା।
ଆଜି ତ ସେ ପିଲାଟି ଆମ ଗାଁର ୱାର୍ଡ଼ର 2 ନମ୍ବର ୱାର୍ଡ଼ର ଗୋଲକ ଚନ୍ଦ୍ର ସେଠୀ। ତେଣୁ ସେ ଆଜି ମୁଁ ଗୋଟାଏ ଖଣ୍ଡେ ବେଳେ ଖବର ପାଇଲି ଯେ ଏଠି ତାକୁ ମାରିକି ଫୋପାଡ଼ି ଦେଇଛନ୍ତି। ପ୍ରକୃତ ମୁଁ ଆସି ଦେଖିଲି ଯେ ତା ମୁହଁ ଫୁହଁ ସବୁ ଫାଟିଛି, ଏଠି ରକ୍ତାକ୍ତ ପଡ଼ିଛି, ସେଠି ମଧ୍ୟ ମୋବାଇଲ ପଡ଼ିଛି, ତାକୁ ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ଏଇଟା ପୋଲିସ ଜଣାଥିଲେ, ପୋଲିସ ମଧ୍ୟ ଆସିଥିଲେ। ମୁଁ ଆଇଆଇସିକି ମଧ୍ୟ ସାକ୍ଷାତ କରି ଏଠି କହିଲି କେମିତି ଆସାମୀକି 24 ଘଣ୍ଟା ଭିତରେ ଧରାଯାଉ। ଆଇଆଇସି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 24 ଘଣ୍ଟା ଭିତରେ ତାକୁ ପୋଷ୍ଟମର୍ଟମ କରି କାଲି ଏଠି ସାଇଣ୍ଟିଫିକ୍ ଆଣିବୁ, ଇନକ୍ୱାରି କରିକି ତାକୁ ଆସାମୀକି ଧରିବା ପାଇଁ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।